କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳରେ ଆଜି ପାଳନ କରାଯାଉଛି ନୂଆଖାଇ। ଭାଦ୍ରବ ଶୁକ୍ଳପକ୍ଷ ଦଶମୀ ତିଥିରେ ଏହି ଅଞ୍ଚଳରେ ନୂଆଖାଇ ପାଳନ କରାଯାଇଥାଏ। ଭବାନୀପାଟଣା ସମେତ ଏମ୍ ରାମପୁର, ଲାଞ୍ଜିଗଡ଼, ଜୟପାଟଣା, କଲାପାଟ ପରି ଜମିଦାରୀ ଅଞ୍ଚଳରେ ଲୋକେ ଆଜି ନବାନ୍ନ ଭକ୍ଷଣ କରିବେ। ଭବାନୀପାଟଣାର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପାଖରେ ସକାଳ 8ଟାରୁ 9ଟା ମଧ୍ୟରେ ନବାନ୍ନ ଲାଗି ହେବ। ଏହାପରେ ସାଧାରଣ ଲୋକେ ସକାଳ 10ଟା 36 ମିନିଟ୍ରୁ ମଧ୍ୟାହ୍ନ 12ଟା 44 ମିନିଟ୍ ମଧ୍ୟରେ ନୂଆ ଖାଇବେ। ଏ ସମ୍ପର୍କରେ ମାଣିକେଶ୍ୱରୀ ମନ୍ଦିର ପରିଚାଳନା କମିଟି ତଥା ରାଜବାଟୀ ପକ୍ଷରୁ ସୂଚନା ଦିଆଯାଇଛି। ପଶ୍ଚିମ ଓଡ଼ିଶାର ଅନ୍ୟ ଅଞ୍ଚଳରେ ସେପ୍ଟେମ୍ବର 11 ତାରିଖରେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପାଳିତ ହୋଇଥିଲା।